ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଷ୍ଟାଦଶ ଅଧ୍ୟାୟ। ଦିତିର ଗର୍ଭେ ମରୁଦ୍ଗଣ ଜନ୍ମ ଅଷ୍ଟାଦଶେ ବଖାଣ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ହରଷିତେ, ଆନନ୍ଦେ ଶୁଣ ପରୀକ୍ଷିତେ। ସବିତା ପତ୍ନୀ ପୃଶ୍ନି ହୋଇ, ବ୍ୟାହୃତି ସାବିତ୍ରୀ ଯେ ତ୍ରୟୀ। ଏ ତିନି କନ୍ୟାଟି ତାର, ପୁତ୍ରର ନାମ ଶୁଣ ତାର। ଅଗ୍ନିହୋତ୍ର ଯେ ପଶୁ ସୋମ, ଚାତୁର୍ମାସ୍ୟ ଯେ ମହାଯଜ୍ଞ। ଏ ରୂପେ ପୁତ୍ରଙ୍କର ନାମ, ଭଗର ବଂଶ ଏବେ ଶୁଣ। ଭଗର ପତ୍ନୀ ସିଦ୍ଧି ନାମ, ତା ପୁତ୍ର ବିଭୁ ମହିମାନ। ପ୍ରଭୁ ଆଶିଷ ଚାରି ନାମ, କନ୍ୟାଏ ବରାରୋ ଜନ୍ମ। ଧାତାର ତହୁଁ ଚାରି ସୁତ, କୁହୁ ଭାର୍ଯ୍ୟାରୁ ସାୟଂ ଜାତ। ଅନିବାଲିର ପୁତ୍ର ଦର୍ଶ, ଅନୁମତିର ପୂର୍ଣ୍ଣମାସ। ରାକାର ତହୁଁ ହେଲା ପ୍ରାତ, ଏ ରୂପେ ଧାତା ବଂଶ ଖ୍ୟାତ। ବିଧାତାର ଯେ କ୍ରିୟା ପତ୍ନୀ, ତହୁଁ ଜନ୍ମିଲେ ପଞ୍ଚ ଅଗ୍ନି। ବରୁଣ ଭାର୍ଯ୍ୟା ଚରସଣୀ, ତାହାର ତହୁଁ ଭୃଗୁ ଜନ୍ମି। ବାଲ୍ମୀକି ମହାଯୋଗେଶ୍ୱର, ବାଲ୍ମୀକୁ ଜାତ ତାଙ୍କର। ଅଗସ୍ତି ବଶିଷ୍ଠ ବ୍ରାହ୍ମଣ, କୁମ୍ଭରୁ ତାଙ୍କର ଜନ୍ମ। ରେବତୀ ମିତ୍ରୁ ପୁତ୍ରୁ ଜାତ, ପିପଳ ଉତ୍ସର୍ଗ ଅରିଷ୍ଟ। ପୌଲମା ଇନ୍ଦ୍ର ନିଜ ନାରୀ, ତିନି ତନୟ ତାଙ୍କରି। ଜୟନ୍ତ ଋଷଭ କୁମର, ମାଡ଼ୁଷ ଶୁଣ ନୃପବର। ଉରୁକ୍ରମା ମାୟା ବାମନ, ତାହାଙ୍କ ପତ୍ନୀ କୀର୍ତ୍ତି ନାମ। ତାଠାରୁ ବୃହତ୍ ଶ୍ଲୋକ ନାମ, ତନୟ ହୋଇଲା ଜନମ। ସୌଭଗ ଆଦି ତାଙ୍କର, କୁମର ହୋଇଲେ ଅପାର। କଶ୍ୟପ ସୁତ ଯେ ବାମନ, ତାଙ୍କ ବୀର୍ଯ୍ୟ କର୍ମ ଶୁଣ। ଅଦିତି ଗର୍ଭେ ତାଙ୍କର ଯେମନ୍ତେ ହେଲା ଅବତାର। ଏ ଯେ ସକଳ ନୃପମଣି, ପଛେ କହିବା ପରିମାଣି। କଶ୍ୟପ ବଂଶ ଯେ ଦୈତ୍ୟ, ବଳି ପ୍ରହ୍ଲାଦ ଭାଗବତ। ଅଶେଷ ତାହାଙ୍କ ଚରିତ, କହିବା ଶୁଣ ଏକଚିତ। ଦିତିର ବେନି ଯେ ନନ୍ଦନ, ଦୈତ୍ୟ ଦାନବଙ୍କ ବନ୍ଦନ। ହିରଣ୍ୟାକ୍ଷ ନାମ ତାର, ହିରଣ୍ୟ କଶିପୁ ଅପର। ହିରଣ୍ୟ କଶିପୁ ଯେ ବୀର, କୟାଧୁ ନାମେ ପତ୍ନୀ ତାର। ଜମ୍ବର କନ୍ୟା ସେ ଯୁକତେ, ପ୍ରସବ କଲା ଚାରି ସୁତେ। ସଂହ୍ଲାଦ ଅନୁହ୍ଲାଦ ବୀର, ପ୍ରହ୍ଲାଦ ଡାଅତା କୁମର। ଏକ ଭଗିନୀ ତାଙ୍କର, ସିଂହିକା ନାମଟି ଯାହାର। ରାହୁ ଯେ ତାର କୁମର, ଜନ୍ମ ବିପ୍ରଚିତି ବୀର୍ଯ୍ୟର। ଅମୃତ ପାନେ ଚକ୍ରଧର, ଚକ୍ରେ ଛେଦିଲେ ତାର ଶିର। ଅମୃତ ପାନେ ସେ ନମଲା, ରାହୁ କେତୁ ରୂପ ହେଲା। ସଂହ୍ଲାଦ ପତ୍ନୀ କୃତି ନାମ, ସୁତ ତାହାର ପାଞ୍ଚ ଜନ। ଧମନୀ ପତ୍ନୀ ଯେ ହାଲଦର, ବାତାପି ଇଳ୍ୱଳ କୁମାର। ଅଗସ୍ତି ପେଟେ ମେଷ ରୂପେ ଯେ ଭସ୍ମ ହୋଇଲା ସ୍ୱରୂପେ। ଅନୁଲାଦର ସୁର୍ମ୍ୟା ପତ୍ନୀ ବାଷ୍ପଳ ମହିଷ ଏବେନି। ପ୍ରହ୍ଲାଦ ସୁତ ବିରୋଚନ ଦେବୀ ତାର ପତ୍ନୀ ନାମ। ତାର ବଳି ଯେ କୁମାର ତ୍ରୈଲୋକ୍ୟ ବିଖ୍ୟାତ ସେ ବୀର। ଅସନା ଠାରେ ହେଲା ତାର ବାଣ ଆଦି ଶତ କୁମାର। ବାଣର ପ୍ରତାପ ସେ ତେଜ ପଛେ କହିବା ମହାରାଜ। ବାଣ ଆରାଧି ଈଶ୍ୱରକୁ ଲଭିଲା ଗଣ ପ୍ରଭୁତ୍ୱକୁ। ପୁରପାଳକ ଇୟର ଅଦ୍ୟପି ଅଛନ୍ତି ଯାହାର। ଦିତିର ତନୟ ମରୁତ ଚତ୍ୱାରିଂଶ ନବ ଅଧିକ। ଜନ୍ମ ନିକଟେ ବଜ୍ରେ ଆଣି ଦେବତା କଲେ ଚକ୍ରପାଣି। ରାଜା ପରୀକ୍ଷିତ ଉବାଚ। କେମନ୍ତେ ଅସୁର ସ୍ୱଭାବ ଛାଡ଼ିଲେ ମୁନି କହିବ। ଇନ୍ଦ୍ରରେ ସପକ୍ଷ ହୋଇଲେ କି ସାଧୁ କର୍ମ ସେଇ କଲେ। ଶ୍ରଦ୍ଧା ଅଧିକ ଏଣୁ ମୋର ଶୁଣିବି ବୋଲି ମୁନିବର। ଆମ୍ଭର ଜ୍ଞାନ ଉଦୟ ପାଇଁ ବିସ୍ତାରି କହିବା ଗୋସାଇଁ। ସୁତ ଉବାଚ। ଭକ୍ତି ଚିତରେ ରାଜା ବାଣୀ ଶୁଣିଣ ସେବା ଦରାୟଣୀ। ରାଜାକୁ ଧନ୍ୟ ଧନ୍ୟ କରି ଚଞ୍ଚଳ ଚିତ୍ତ ସ୍ଥିର କରି ରାଜାର ମୁଖକୁ ସେ ଚାହିଁ ବୋଲନ୍ତି ଶୁଣ ଚିତ୍ତ ଦେଇ। ଶ୍ରୀ ଶୁକ ଉବାଚ। ଇନ୍ଦ୍ର ହେବାରୁ ପୁତ୍ର ହତ ଦିତି ହୋଇଲା ମୋହଗତ। କ୍ରୋଧ ଶୋକରେ ପରଜ୍ୱଳି ଚିନ୍ତା କରଇ ମନେ ବାଳି। ଅନେକ ଭାତୃ ହନ୍ତା ଏଇ କେବେ ମରିବ ପାପି ଦେଇ। କୁଟିଳ ହୃଦୟ ଜନ ଏମଲେ ସୁଖେ ମୋ ଶୟନ। କୃମି ବିଷ୍ଠା ଭସ୍ମ ସମାନେ ଯେ ଦେହ ହୁଏ ଅବସାନେ। ସେ ଦେହ ପାଇଁ ପ୍ରାଣୀ ନାଶ କରି ନରକେ ପରବେଶ। ଯେ ପ୍ରାଣୀ ଆତ୍ମାକୁ ଜିଣଇ ସେ ପାପେ ପ୍ରବର୍ତ୍ତଇ ନାହିଁ। ଏ ଯେ ପାପିଷ୍ଠ ମୂଢ଼ମତି ଏହାର ନାହିଁ ଧର୍ମମତି। କେମନ୍ତେ ପୁତ୍ର ହେବ ଜାତ ଇନ୍ଦ୍ରକୁ କରିବ ନିପାତ। ଏହା ମୁଁ କରିବି ବିଧାନେ ଏମନ୍ତ ବିଚାରିଣ ମନେ। ଭର୍ତ୍ତାର ନିକଟେ ମିଳିଲା ପ୍ରୀତି ଭାବକୁ ଆଚରିଲା। ନାନା ପ୍ରକାରେ ସେବା କରି ବିନୟ ଭାବକୁ ଆଚରି। ପରମ ପ୍ରୀତିଯୁକ୍ତ ହୋଇ ମନୋଜ୍ଞ ବଚନ ବୋଲଇ। ସସ୍ମିତ ଅପାଙ୍ଗ ଈକ୍ଷଣେ ସ୍ୱାମୀ ସ୍ୱବଶ କଲା ଗୁଣେ। ଏମନ୍ତେ କଶ୍ୟପ ଯେ ମୁନି ପତ୍ନୀ ବିନୟ ଭାବ ଘେନି। ତାର ବଶ ସେ ହୋଇଲା ବାଞ୍ଛିତ ଦେବ ହିଁ ବୋଇଲା। ସ୍ତ୍ରୀର ବଶ ହୋଇବାରେ ବିଚିତ୍ର ନୁହଇ ସଂସାରେ। ଆଦି ସୃଷ୍ଟିରେ ପ୍ରଜାପତି ପ୍ରାଣୀମାନଙ୍କୁ ସୃଜିଛନ୍ତି। ପୁରୁଷ ଅର୍ଦ୍ଧ ଅଙ୍ଗ ନାରୀ ନର ସ୍ୱଭାବେ ବଶ ସ୍ତ୍ରୀ। ଦିତି ଯେ ହୋଇ ସୁବେଶିତ ପ୍ରଭୁ ସେବାରେ ଉପଗତ। ଦିତିରେ ହୋଇଣ ସେବିତ ସେ ଯେ କଶ୍ୟପ ତପବନ୍ତ। ପରମ ସନ୍ତୋଷ ହୋଇଲେ ଏମନ୍ତ ବଚନ ବୋଇଲେ। କଶ୍ୟପ ଉବାଚ।
ବର ତୁ ମାଗ ଯେ ମନରେ, ପ୍ରସନ୍ନ ହୋଇଲି ତୋରେ। ଭର୍ତ୍ତା ପ୍ରସନ୍ନେ ସ୍ତ୍ରୀଙ୍କର ଦୁର୍ଲଭ ଅଛି କି ସଂସାର। ସ୍ୱାମୀ ଦେବତା ନାରୀଙ୍କର, ବେଦେ କହନ୍ତି ଧର୍ମସାର। ସର୍ବଭୂତରେ ଆତ୍ମା ହୋଇ ଅଛନ୍ତି ପ୍ରଭୁ ଭାବଗ୍ରାହୀ। ସେ ପ୍ରଭୁ ନାନା ଦେବ ମତେ ରୂପକୁ ଧରିଛି ଜଗତେ। ଗୋବିନ୍ଦ ପୂଜନ୍ତି ଯେ ଜନେ ନାନା ଯଜ୍ଞ ବେଦ ବିଧାନେ। ଯେ ପତିବ୍ରତା ନାରୀମାନେ ଆତ୍ମଶ୍ରେୟକୁ ଚିନ୍ତି ମନେ। ଅନ୍ୟନ୍ୟ ଭାବେ ଏ ଜଗତେ ସ୍ୱାମୀ ପୂଜନ୍ତି ବେଦ ମତେ। ସ୍ୱଭାବେ ମୁହିଁ ଗୋ ସୁନ୍ଦରୀ ଅର୍ଚିତ ହୋଇ ତୋତେ କରି। ଯେ ଅଭିଳାଷ ତୋରି ପୂର୍ଣ୍ଣ କରିବି କୃଶ ଧରି। ମୁଁ ଯେଉଁ ବର ଦେବି ତୋରେ ଦୁର୍ଲଭ ଅନ୍ୟ ସ୍ତ୍ରୀଙ୍କର। ଦିତି ଉବାଚ। ବସ୍ୱାମୀ ବସ ଯେବେ ଦେବ ଏକ କୁମର ମୋ ହୋଇବ। ଅମର ହୋଇବ ମୋ ସୁତ, ଇନ୍ଦ୍ରକୁ ମାରିବ ତୁରିତ। ଯେଣୁ ମୋ ପୁତ୍ର ମରାଇଲା, ପୁତ୍ର ଶୋକକୁ ମୋତେ ଦେଲା। ଶୁଣିଣ ତାର ବଚନ କଶ୍ୟପ ହୋଇଲେ ମୌନ। ମନରେ ଗୁରୁ ତାପ ଭର କୋପେ ଚିନ୍ତନ୍ତି ମୁନିବର। ଆଜ କି ଅଧର୍ମ ମହତ ହୋଇଲା ମୋରେ ଉପଗତ। ସ୍ତ୍ରୀରେ କରି ମୋର ମନ ହୋଇଲା ମୋ ଆହତ ଜ୍ଞାନ। କଠିନ ଘୋର ନରକରେ ନିଶ୍ଚୟ ପଡ଼ିବି ଅନ୍ତରେ। ସ୍ତ୍ରୀର କି ଅବା ଦୋଷ, ସ୍ତ୍ରୀ ସ୍ୱଭାବେ ଅବିଶ୍ୱାସ। ଅବୋଧ ମୁହିଁ ଯେ ପାମର, ଧିକ ହେଉ ଏ ଜନ୍ମ ମୋର। ଶରଦ ପଙ୍କଜ ଯେସନ ସ୍ତ୍ରୀମାନଙ୍କର ବଦନ। ବଚନ ସୁଧା ଶ୍ରବଣର ହୃଦୟ ଯେନେ ଖୁରଧାର। ହେମନ୍ତ ସ୍ତ୍ରୀଙ୍କ ସ୍ୱଭାବ ଏହାକ ଚେଷ୍ଟା କେ ଜାଣିବ। ପ୍ରିୟ ନାୟିକା ସ୍ତ୍ରୀଙ୍କର କ୍ଷଣକ ବୁଦ୍ଧିଟି ଯାର। ସ୍ୱକାର୍ଯ୍ୟ ଅର୍ଥେ ଯେ ମାରନ୍ତି ପୁତ୍ର ଭ୍ରାତର ନିଜ ପତି। କରି ଯେ ଅଛି ଅଙ୍ଗୀକାର ଏହାକୁ ଦେବି ବୋଲି ବର। ମୋର ବାକ୍ୟ ମିଥ୍ୟା କାହିଁ, ଇନ୍ଦ୍ର ତ ବଧ ଯୋଗ୍ୟ ନୁହେଁ। ଏମନ୍ତ ଚିନ୍ତା କରି ମୁନି ଶୁଣ କହିବା ନୃପମଣି। ଆତ୍ମାର ନିନ୍ଦା ଭାବ ବଇ ବୋଇଲେ କିଛି କୋପ ବଇ। କଶ୍ୟପ ଉବାଚ। ବସୁଖୀ ପୁତ୍ର ତୋ ହୋଇବ, ନିଶ୍ଚୟ ଇନ୍ଦ୍ରକୁ ମାରିବ। ଏକ ବରଷ ଶୁଚି ହୋଇ ଏ ବ୍ରତ ଯେବେ ଧରୁ ତୁହି। କିନ୍ତୁ ବ୍ରତର ବିଘ୍ନ ହେଲେ ଦେବଙ୍କ ମିତ୍ର ହେବ ବୋଲେ। ଦିତି ଉବାଚ। ବସ୍ୱାମୀ ବ୍ରତ ଧରିବଇଁ ବିଧାନ କହିବା ବୁଝାଇ। ବ୍ରତ ଖଣ୍ଡନ ଯେ କରଇ କି ଅବା ନିଷେଧ ଅଛଇ। କଶ୍ୟପ ଉବାଚ। ପ୍ରାଣୀକି ହିଂସା ନ କରିବ, କ୍ରୋଧରେ ଶାପକୁ ନ ଦେବ। ମିଥ୍ୟା ନ କହିବ ବଚନେ, ଛେଦିବ ନାହିଁ ନଖ ରୋମେ। ଅମଙ୍ଗଳ ଯେ ଦ୍ରବ୍ୟ ଥାଇ କେବେ ସ୍ପରଶିବ ନାହିଁ। ଜଳରେ ପଶିଣ ଯେ ସ୍ନାନ କେବେ ନ କରିବ ଜାଣ। ଦୁର୍ଜନ ସଙ୍ଗତେ ଆଳାପ ଆବର ନ କରିବ ପାପ। ଅଧୌତ ବସ୍ତ୍ର ନ ପିନ୍ଧିବ, ଛଡ଼ା ମାଳକୁ ନ ଘେନିବ। ପର ଉଚ୍ଚିଷ୍ଟ ଦେବୀ ଅନ୍ନ କେବେ ନ କରିବ ଗ୍ରହଣ। ଆମିଷ ନ କରି ଭୋଜନ, ହସ୍ତେ ନ କରି ଜଳପାନ। ଉଚ୍ଚିଷ୍ଟ ହୋଇ ଜଳ ବିନେ କେବେ ନ ରହିବ କ୍ଷଣେ। ବହୁତ ବାକ୍ୟ ନ କହିବ, ସନ୍ଧ୍ୟାରେ କେଶ ନ ମେଳିବ। ସତ୍ୱରେ ଅସମ୍ଭାଳ ହୋଇ କେବେ ବାହାରିବ ନାହିଁ। ଅଧୌତ ପାଦ ଯେବେ ଶୟନ ନ କରିବ ତେବେ। ଉତ୍ତର ପଶ୍ଚିମକୁ ଶିର ଶୟନ ଉଭୟ ସନ୍ଧ୍ୟାର। ଉଲଗ୍ନ ଭାବରେ ଶୟନ ଏଣେ ନ କରି ଆଚରଣ। ଧୌତ ବସ୍ତ୍ର ପରିଧାନ ଶୁଚି ହୋଇବ ଅନୁକ୍ଷଣ। ପ୍ରାତଃ କାଳରୁ ଉଠି କରି ସର୍ବମଙ୍ଗଳକୁ ଆଚରି ଲକ୍ଷ୍ମୀ ସହିତ ନାରାୟଣ ପୂଜିବ ଗୋରୁ ଯେ ବ୍ରାହ୍ମଣ। ସଧବା ସ୍ତ୍ରୀକି ଆଣିବ, ମାଳ ଚନ୍ଦନେ ପୂଜା ଦେବ। ଯଥା ବିଧାନେ ନିଜ ପତି ପୂଜିବ ସ୍ଥିର କରି ମତି। ଏକ ବରଷ ଦୃଢ଼ ଚିତ୍ତେ ଧରିବ ପୁଂସବନ ବ୍ରତେ। ତେବେ ଇନ୍ଦ୍ରହନ୍ତା କୁମର ନିଶ୍ଚୟ ହୋଇବ ତୁମ୍ଭର। ଶ୍ରୀ ଶୁକ ଉବାଚ। ବ୍ରତକୁ ଧରି ବିଭୋଇଲା, ଚଞ୍ଚଳ ଚିତ୍ତ ସ୍ଥିର କଲା। କଶ୍ୟପ ବୀର୍ଯ୍ୟ ଗର୍ଭେ ଧରି ବିଧିରେ ବ୍ରତକୁ ଆଚରି। ଦିତିର ଏମନ୍ତ ବିଧାନ ଇନ୍ଦ୍ର ଜାଣିଲା ଏ ରାଜନ। ଦିତିର ବ୍ରତ ଦେଖି କରି ଇନ୍ଦ୍ର ତା ସେବାକୁ ଆଚରି। ପବିତ୍ର ଶୁଚିବନ୍ତ ହୋଇ ତାଙ୍କ ସଙ୍ଗତେ ବୁଲଇ। ନିତ୍ୟ ବନ ରୂପ ପୁଷ୍ପ ଫଳ ସମିଧ କୁଶ କନ୍ଦ ମୂଳ ପାତ୍ର ଅଙ୍ଗୁର ଜଳ ଆଣି ସମୀପେ ଦିଅନ୍ତି ବଜ୍ର ପାଣି। ଏମନ୍ତେ ବ୍ରତ ଛିଦ୍ର ତାର ଇନ୍ଦ୍ର ଇଚ୍ଛଇ ନୃପବର। ଯେମନ୍ତ ବ୍ୟାଧ ଯେ ମୃଗର ଛିଦ୍ର ଟାକଇ ନିରନ୍ତର। କେବେ ବସ୍ତ୍ର ଛିଦ୍ର ସେଇ ଅନେକ ଯତ୍ନେ ନ ଦେଖଇ। ତୀବ୍ର ଚିନ୍ତାରେ ଇନ୍ଦ୍ର ମନ ଛନ୍ନ ହୋଇଲା ଏ ରାଜନ। ଶକ୍ର ବିଚାରୁଅଛି ମନେ ଶୁଭମ ହୋଇବ କେଶନେ। ଏମନ୍ତେ ଗଲା କେତେ ଦିନ ଶୁଣ ବିଧାତା ବିଡ଼ମ୍ବନ। ବ୍ରତରେ କୃଶ ହୋଇଛନ୍ତି ସନ୍ଧ୍ୟାର ଏକ ଦିନେ ଦିତି। ବିଧାତା ବସେ ମୋହ ହୋଇ ଉଚ୍ଚିଷ୍ଟେ ଜଳ ସ୍ପର୍ଶ ନାହିଁ। ପାଦ ଧୌତ ନ କରିଣ ଗଲେ କଲେ ସେ ଭୂମିରେ ଶୟନ। ନିଦ୍ରାରେ ହତ ତାର ଜ୍ଞାନ ଶକ୍ର ଦେଖିଲେ ବ୍ରତହୀନ। ଯୋଗ ବଳରେ ଦେବ ଈଶ ଦିତିର ଗର୍ଭରେ ପ୍ରବେଶ। ସେ ବଜ୍ରଧର ବକ୍ର କରି ଶପଥ, ସେ ଚକ୍ରଧର ବଜ୍ର ଧରି ଶପଥ ଖଣ୍ଡ ଗର୍ଭ କରି।
ଶୁଦ୍ଧ କନକ ପ୍ରାୟ ହୋଇ ଗର୍ଭ ତାର ବିରାଜଇ। ବଜ୍ରରେ ସାତ ଖଣ୍ଡ ହୋଇ ରୋଦନ କରନ୍ତି ଯେ ସେଇ ଖଣ୍ଡକୁ ସାତ ଖଣ୍ଡ କରି ନ କାନ୍ଦ ବୋଲେ ବଜ୍ରଧାରୀ। ଛେଦନ ହୋଇ ସେଇମାନେ ଇନ୍ଦ୍ରକୁ ବୋଲନ୍ତି ବଚନେ, ଭୋ ଇନ୍ଦ୍ର ଆମ୍ଭମାନଙ୍କର ହିଂସା କିମ୍ପାଇଁ ତୁମ୍ଭେ କର? ତୁମ୍ଭର ଆମ୍ଭେମାନେ ଭାଇ, ମରୁତ ଆମ୍ଭ ନାମ ହୋଇ। ଇନ୍ଦ୍ର ବୋଇଲେ ଭାଇମାନେ, ଭୟ ନ କର ତୁମ୍ଭେ ମନେ, ଅନ୍ୟାନ୍ୟ ଭାବକୁ ଆଚର, ହୋଇବ ପାରିଷଦ ମୋର। ମରୁତ ହୋଇ ଅଣଚାଶ ରହିଲେ ଦେବରାଜ ପାଶ। ଦିତିର ଗର୍ଭ ସେ ନ ମଲା, ବିଷ୍ଣୁର ଅନୁକମ୍ପା ଥିଲା। ଅନେକ ବୀର ସେଇ ପୁଣ କୁଳି ସେ ହେଲେ ଛେଦନ। ଦ୍ରୋଣକୁ ମର ସରେ ତୁଇ ଯେମନ୍ତ ଏଲୁ କୁରୁ ସାଇଁ। ବାରେକ ଗୋବିନ୍ଦ ଭଜନେ ପାପ ନାଶନ୍ତି ପ୍ରାଣୀମାନେ। କିଛି ନିଉନ ସମ୍ବତ୍ସର ଯେଣୁ ପୂଜାଇଲା ସେ ଈଶ୍ୱର। ଏହି କାରଣୁ ଇନ୍ଦ୍ରେ କରି ପୁତ୍ରେ ହୋଇଲେ ଦେବସରୀ। ଅସୁର ଭାବକୁ ଛାଡ଼ିଲେ ଅମର ଭାବ ଆଚରିଲେ। ନିଦ୍ରେ ଉପେକ୍ଷିଣ ବସିଲେ, ଦିତି ପୁତ୍ରକୁ ଅନାଇଲେ। ଅନଳ ପ୍ରଭା ପ୍ରାୟ ହୋଇ କୁମର ମାନେ ଛନ୍ତି ରହି। ଇନ୍ଦ୍ର ସହିତ ପୁତ୍ର ଗଣେ ଦେଖି ସନ୍ତୋଷ ଦେବୀ ମନେ। ଇନ୍ଦ୍ରର ଚାହିଁଣ ବଦନ ଦିତି ଯେ ବୋଲନ୍ତି ବଚନ। ଅଦିତି ପୁତ୍ରଙ୍କୁ ମୋହର ଭୟାଦୁ ଭୟକୁ ଦେବ ଏ କୁମାର। ଏମନ୍ତ ମୁଇଁ ଇଚ୍ଛା କଲି, ଦୁସ୍ତର ବ୍ରତ ଆଚରିଲି। ହେ ତାତ ଏ କହି କୁମାର, ମୁହିଁ ଯେ ମାଗିଥିଲି ବର। ଶପଥ ସପ୍ତ ଏକେଶନେ କହ ଏ କେବଣ ବିଧାନେ। ତୋର ମୁଖୁ ଏ ବିଧାନ ଶୁଣିବି ମୁହିଁ ବନନ୍ଦନ। ସତ୍ୟ କହିବୁ ମୋର ଆଗେ, ମିଥ୍ୟା ନ କହ ଅନୁରାଗେ। ଇନ୍ଦ୍ର ଉବାଚ, ବୋମାତ ଶୁଣ ସାବଧାନ, ନିଦ୍ରା ମୋହିତ ତୁମ୍ଭ ମନ। ତୁମ୍ଭର ବ୍ରତ ଛିଦ୍ର ଯାଇ ନିକଟେ ମୁହିଁ ମିଳିଲଇଁ। ଗର୍ଭ ଛେଦିଲି ଆତ୍ମ ଅର୍ଥେ, ବିଚାର ନାହିଁ ଧର୍ମ ପଥେ। ଗର୍ଭକୁ ସାତ ଖଣ୍ଡ କରି ଛେଦିଲି ଧର୍ମ ନ ବିଚାରି। ସାତକୁ ମରେଲେ ଜାତ, ଏକକୁ କଲି ସାତ ସାତ। ତେବେ ନ ମଲେ କେହି ଏତ ସୟ ବଡ଼ ହୋଇ। ସେବାରୁ ମହାପୁରୁଷର ସିଦ୍ଧ ଯେ ହୋଇଛି ତୁମର। ପରମେଶ୍ୱର ଆରାଧନ ସକଳ ମଙ୍ଗଳ କାରଣ। ନିରତେ କରନ୍ତି ଜନରେ ଆତ୍ମଜ୍ଞାନୀ ବୋଲି ତାରେ। ଆତ୍ମପଦ ଯେ ଭଗବାନ ତାଙ୍କୁ କଲେ ଆରାଧନ। ତାର ନାହିଁ ଅକୁଶଳ, ସେ ସର୍ବ ପରମ ମଙ୍ଗଳ। ଦୁର୍ଜନ ଭାବେ ଏ ମୋହର ମାତ ଏବେ କ୍ଷମା କର। ସ୍ୱଭାବେ ବାଳକୁ ମୁଁ ହୋଇ ତୁମ୍ଭର ସହିବା ଯୋଗାଇ। ମୃତ୍ୟୁକୁ ଏ ଯେତେ କୁମରେ ରହିଲେ ତୁମ୍ଭର ଭାଗ୍ୟରେ। ଶ୍ରୀ ଶୁକ ଉବାଚ। ଆଜ୍ଞା ମାଗିଣ ସୁନା ଶିର ଶୁଦ୍ଧ ଭାବ ଘେନି ମନର ମରୁତ ଗଣକୁ ଘେନିଲେ ଆନନ୍ଦେ ଦିତିକି ନମିଲେ। ଶୁଣ ରାଜନ ଚୂଡ଼ାମଣି, ସ୍ୱର୍ଗକୁ ଗଲେ ବଜ୍ରପାଣି। ଯେ ପ୍ରଶ୍ନ କଲୁ ତୁ ଆମ୍ଭରେ, କହିଲି ଜନହିତ ସାରେ। ମଙ୍ଗଳ ମରୁତଙ୍କ ଜନ୍ମ ଈଶ୍ୱର ମହିମା କଥନ। ବୋଲଇ ବିପ୍ର ଜଗନ୍ନାଥ ଦେବ ସୁରଙ୍କ ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ମରୁ ଦୁଷ୍ପତି କଥନଂ ନାମ 18 ଅଧ୍ୟାୟ। ଆସନ୍ତାକାଲି ଊନବିଂଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରେପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧବାଂ ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।